ନେଇ ବଢ଼ିଲା ସସପେନ୍ସ। ପ୍ରେମିକା ନା ଆଇଏସଆଇ ଏଜେଣ୍ଟ? ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦରକୁ ନେଇ ବଢ଼ିଲା ସସପେନ୍ସ। ସନ୍ଦେହ ଘେରରେ ସୀମା। କେବଳ ପ୍ରେମକୁ ପାଇବା ପାଇଁ ଭାରତ ଆସିଛନ୍ତି ନା କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି? ସୀମା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସଆଇ ଏଜେଣ୍ଟ ଭାବରେ ଭାରତ ଆସିନାହାନ୍ତି ତ? ଏମିତି ଅନେକ ସନ୍ଦେହ ଏବେ ଘନାଇଛି। ଗତକାଲିଠାରୁ ସୀମାଙ୍କୁ ମାରାଥନ ଜେରା ଚଳାଇଛି ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ତାଙ୍କ ପାଖରୁ ମିଳିଛି ପାଞ୍ଚଟି ମୋବାଇଲ ଫୋନ୍, ପୁଳା ପୁଳା ସିମ୍ କାର୍ଡ। ଜବତ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ଉତ୍ତରପ୍ରଦେଶ ଏଟିଏସ୍। ପାକିସ୍ତାନରୁ ଦୁବାଇ ଓ ପରେ ନେପାଳ ଦେଇ ଭାରତକୁ ପ୍ରବେଶ କରିଥିଲା ସୀମା। ସେସବୁ ରୁଟ୍କୁ ବି ଯାଞ୍ଚ ଚଳାଇଛି ଏଟିଏସ୍। ବୟଫ୍ରେଣ୍ଡ ସଚିନ ଓ ତାଙ୍କ ବାପାଙ୍କୁ ଜେରା କରିଛି ଏଟିଏସ୍। ପ୍ରେମ ପାଇଁ ଭାରତ ଚାଲି ଆସିଛନ୍ତି ନା ପାକିସ୍ତାନର ଗୁପ୍ତଚର? ସଚିନଙ୍କ ସହ ସମ୍ପର୍କ କେବେଠାରୁ ଆରମ୍ଭ ହୋଇଥିଲା? ଦୁହିଁଙ୍କ ମଧ୍ୟରେ ଫୋନରେ କ'ଣ କଥାବାର୍ତ୍ତା ହୋଇଛି? ସୋସିଆଲ ମିଡିଆ ଆକାଉଣ୍ଟର ଖୋଳତାଡ଼ ଚଳାଇଛି ଏଟିଏସ୍। ସତ ଜାଣିବାକୁ ତନାଘନା ଚଳାଇଛି ଉତ୍ତରପ୍ରଦେଶ ଆଣ୍ଟି ଟେରରିଜମ ସ୍କ୍ୱାଡ୍।